ଦେଖନ୍ତୁ, ଜଳେଶ୍ୱରକୁ ସବଡିଭିଜନ ମାନ୍ୟତା ଦାବିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା, ଯାହା ଅଦ୍ୟାବଧି 2 ମାସ ବିତିଗଲାଣି, ମାତ୍ର ଆମେ କୌଣସି ସନ୍ତୋଷଜନକ ଉତ୍ତର ନ ପାଇଥିବାରୁ ପୁଣି ଥରେ ଜଳେଶ୍ୱର ଆପଣଙ୍କ ମାଧ୍ୟମରେ ଜଳେଶ୍ୱର ସଚେତନ ଯୁବ ଛାତ୍ର ସଂଗଠନ ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇ ଦିଆଯାଉଛି କି ଯେ ଆଗାମୀ ଏକ ମାସ ମଧ୍ୟରେ ଯଦି ଏଥିପ୍ରତି କିଛି ପଦକ୍ଷେପ ନିଆ ନଯାଏ, 22/5/2023 ରିଖରେ ଏକ ଜଳେଶ୍ୱର ବନ୍ଦ ଡାକରା ଦିଆଯାଇଛି, ଯେଉଁଥିରେ ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳର ଯୁବ ଛାତ୍ର ସହିତ ଅନ୍ୟମାନେ ସମସ୍ତ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେବେ ଏବଂ ଯେତେ ପର୍ଯ୍ୟନ୍ତ ଜଳେଶ୍ୱରକୁ ସବଡିଭିଜନ ମାନ୍ୟତା ନ ମିଳିଛି, ଏ ଲଢ଼େଇ ଆମର ଜାରି ରହିବ।
ଆଜି ଜଳେଶ୍ୱର ସବଡିଭିଜନ ପ୍ରତିଷ୍ଠା ନେଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଆହୁତ କରାଯାଇଥିଲା, ତାର ଆଭିମୁଖ୍ୟ ହେଉଛି ଯେ ଜଳେଶ୍ୱର, ଭୋଗରାଇ, ବାଲିଆପାଳ, ବସ୍ତା ଚାରିଗୋଟି ବ୍ଲକର ଜନସାଧାରଣଙ୍କର ଗୁରୁତ୍ୱକୁ ଉପଲବ୍ଧି କରି, ଜଳେଶ୍ୱରରେ ସବଡିଭିଜନ ପ୍ରତିଷ୍ଠା ହେବାର ଆବଶ୍ୟକତାକୁ ଉପଲବ୍ଧି କରି ଆମେ ବିଗତ 2 ମାସ ପୂର୍ବରୁ ଲୋକଙ୍କ ଦସ୍ତଖତ ସମ୍ବଳିତ ଦସ୍ତାବିଜ ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦେଇଥିଲୁ ସବଡିଭିଜନ ପ୍ରତିଷ୍ଠା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ପ୍ରକାର କିଛି ଆମକୁ କିଛି ଉତ୍ତର ମିଳିଲା ନାହିଁ ବା ଆଲୋଚନା କିଛି କରାଗଲା ନାହିଁ। ତେଣୁ ଆମେ ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ଆଜି ଆପଣମାନଙ୍କୁ ଆମେ ଆହୁତ ବୈଠକ ଡାକିଥିଲୁ। ଆସନ୍ତା 22/5/2023 ରିଖ ମାସେ ଭିତରେ ଆମେ ସରକାରଙ୍କୁ ସମୟ ଦେଲୁ। ଯଦି ମାସେ ଭିତରେ ସରକାର କିଛି ପଦକ୍ଷେପ ନ ନେଲେ ବା ଆମ ସହିତ କିଛି ଆଲୋଚନା ନ କଲେ ବା ସବଡିଭିଜନ ଘୋଷଣା ନ କଲେ, ଆଜିଠୁ 22/5/2023 ରିଖ ପର୍ଯ୍ୟନ୍ତ ଚାରୋଟି ବ୍ଲକର ଜନଗହଳିପୂର୍ଣ୍ଣ ଜାଗା, ଯେଉଁ ହାଟ ବା ଡେଲି ମାର୍କେଟ ଜାଗାରେ ଆମେ ସଚେତନତା କାର୍ଯ୍ୟକ୍ରମ କରିବୁ ଯେ ଜଳେଶ୍ୱରରେ ସବଡିଭିଜନର ଆବଶ୍ୟକତା ଅଛି କି ନାହିଁ, ଲୋକଙ୍କ ଭିତରେ ସଚେତନତା କରିବୁ। ଏବଂ କିଛି ଯଦି ପଦକ୍ଷେପ ସରକାର ନ ନେଲେ, 22/5/2023 ରିଖରେ ଜଳେଶ୍ୱର ଦୋକାନ ବଜାର ବନ୍ଦ କରିବୁ, ଚକ ଅଖକୁ ବନ୍ଦ କରିବୁ।